ମଝି ଆକାଶରେ ଅଟକିଲା ଏୟାର ଇଣ୍ଡିଆ ବିମାନ। ଦିଲ୍ଲୀରୁ ମୁମ୍ବାଇ ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଦିଲ୍ଲୀ ଫେରିବାକୁ ବାଧ୍ୟ ହୋଇଥିଲା। ବିମାନର ଗୋଟିଏ ଇଞ୍ଜିନ୍ରେ ଯାନ୍ତ୍ରିକ ସମସ୍ୟା ଦେଖାଦେବାରୁ ପାଇଲଟମାନେ ସୁରକ୍ଷାକୁ ପ୍ରାଥମିକତା ଦେଇ ଉଡ଼ାଣ ସମାପ୍ତ ହେବାର କିଛି ସମୟ ପରେ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିବା ପରେ ସମସ୍ତ ଯାତ୍ରୀ ଏବଂ କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାରେ ଏୟାର ଇଣ୍ଡିଆର ବିମାନ AI 887 ସାମିଲ ଥିଲା, ଯାହା ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିଲା। ଏହି ବିମାନଟି ଏକ ବୋଇଂ 777-300ER VTLS ବିମାନରେ ପରିଚାଳିତ ହେଉଥିଲା। ସୂତ୍ର ଅନୁଯାୟୀ, ଉଡ଼ାଣର କିଛି ସମୟ ପରେ ଯେତେବେଳେ ବିମାନର ଫ୍ଲାପ୍ ପ୍ରତ୍ୟାହାର କରାଯାଉଥିଲା, ସେତେବେଳେ ବିମାନ କର୍ମଚାରୀମାନେ ଡାହାଣ ଇଞ୍ଜିନ୍ରେ ତେଲ ଚାପ କମ୍ ଥିବାର ସତର୍କତା କରିଥିଲେ। କିଛି ମୁହୂର୍ତ୍ତ ପରେ ଇଞ୍ଜିନ୍ର ତେଲ ଚାପ ସମ୍ପୂର୍ଣ୍ଣ ଶୂନ୍ୟକୁ ଖସିଗଲା, ଯାହାଫଳରେ ଯାନ୍ତ୍ରିକ ବିପଦ ସୃଷ୍ଟି ହୋଇଥିଲା। ସେ ସମୟରେ ପାଇଲଟମାନେ ତୁରନ୍ତ ଏୟାର ଟର୍ନ ବ୍ୟାକ୍ କରିବାକୁ ନିଷ୍ପତ୍ତି ନେଇଥିଲେ। ବିମାନଟିକୁ ସତର୍କତାର ସହ ଦିଲ୍ଲୀ ବିମାନ ବନ୍ଦରକୁ ଫେରାଇ ନିଆଯାଇଥିଲା ଏବଂ ବିମାନକୁ ସୁରକ୍ଷିତ ଭାବରେ ଅବତରଣ କରାଯାଇଥିଲା। ତେବେ ଅବତରଣ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲା ଏବଂ କୌଣସି ଯାତ୍ରୀ କିମ୍ବା କ୍ରିଉ ସଦସ୍ୟ ଆହତ ହୋଇନଥିବା ସୂଚନା ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।